ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ହାବେଳି ପଡ଼ିଆ ନିକଟରେ ଏକ ପୋଖରୀକୁ ପୋତିବା ନେଇ ବିବାଦ ଥମିବାର ନାଁ ନେଉନି। ଗତ 2 ତାରିଖରେ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ପରେ ଆଜି କଂଗ୍ରେସ ନେତ୍ରୀ ସୋନାଲି ସାହୁ ସମାନ ଅଭିଯୋଗ ଆଣିଛନ୍ତି। ମହୋତ୍ସବ ନାଁରେ ପାଖରେ ଥିବା ଜଳାଶୟ ପୋତିବା ନେଇ ଅଭିଯୋଗ କରିଛନ୍ତି। ତହସିଲଦାରଙ୍କୁ ଅଭିଯୋଗ ଆଣିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ସେପଟେ ମହୋତ୍ସବ ପଡ଼ିଆ ନିକଟରେ ଥିବା ପୋଖରୀ ପୋତାଯିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଦେଖନ୍ତୁ, ଲମ୍ବା ସମୟ ଧରି ଏକ ଘଟଣା ସାମ୍ନାକୁ ଆସିଛି। ଏ କଥା ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଅବଗତି ନିମନ୍ତେ ଅଛି କି ଖୋର୍ଦ୍ଧା ସହର ମଝିରେ, ଖୋର୍ଦ୍ଧା ହାଟ ଉପରେ ଗୋଟେ ବଡ଼ ପୋଖରୀ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ହାତୀ ପୋଖରୀ ବୋଲି ପୋଖରୀଟେ ଥିଲା। ପ୍ଲଟ୍ ନମ୍ବର 1106 ଆଉ 2686। ଗତ ବର୍ଷଠାରୁ ଏପର୍ଯ୍ୟନ୍ତ ଲଗାତାର ଭାବରେ ଚକ୍ରାନ୍ତ ଚାଲିଛି। ସେ ପୋଖରୀକି ପୋତିକିରି ରିଅଲ ଇଷ୍ଟେଟ୍ କରିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି। ପ୍ରଥମ କଥା ହେଉଛି ଯେ ଖୋର୍ଦ୍ଧା ଅଞ୍ଚଳବାସୀ ପାନୀୟ ଜଳ ସମସ୍ୟାରେ ଭୋଗୁଥିଲା ବେଳେ ଜଳାଶୟକୁ ପୋତିକିରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଖୋର୍ଦ୍ଧା ମହୋତ୍ସବ ନାଁରେ, ସଂସ୍କୃତି ଐତିହ୍ୟ ପରମ୍ପରା ନାଁରେ ଜଳାଶୟକୁ ପୋତିବା କେଉଁ ଧର୍ମରେ ଲେଖାଯାଇଛି ତା ବି ବୁଝାପଡ଼ୁନାହିଁ। ଦ୍ୱିତୀୟ କଥା ହେଉଛି, ସର୍ବସାଧାରଣଙ୍କ ପୋଖରୀକୁ ପୋତିକିରି ଆପଣ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି? ଆଉ ଏ ଘଟଣା ଗଣମାଧ୍ୟମରେ ବାରମ୍ବାର ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମା ପାଲଟିଛି। ଖୋର୍ଦ୍ଧା ଅଞ୍ଚଳବାସୀ ଏ ବାବଦରେ ଅବଗତ ଅଛନ୍ତି। ପ୍ରତିବାଦ ହେଇଛି ବାରମ୍ବାର ଭାବରେ, ମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆଇନ ମନ୍ତ୍ରୀ ଏଇ ଜିଲ୍ଲାର ହେଇକି ତାଙ୍କୁ ମଧ୍ୟ ଅଭିଯୋଗ କରାହେଇଛି। ଆଉ ଆପଣମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଆପଣମାନେ ଚୁପ୍ ନ ବସିକି ଏ କଥାକୁ ମଧ୍ୟ ଲୋକଲୋଚନକୁ ଆଣିଛନ୍ତି। କଥା ବର୍ତ୍ତମାନ ଆଉ ମାନେ ଘର ବୁଡ଼ି ପାଣି ଆଣ୍ଠୁଏନି, ପୁରା ନାକ ମାନେ କ୍ରସ୍ କରିସାରିଲାଣି। ଦୁର୍ଭାଗ୍ୟର କଥା, ଏତେ ସବୁ ଘଟଣା ଘଟିଲା ପରେ ନିର୍ବାଚିତ ପ୍ରତିନିଧି ନିରଦ୍ରଷ୍ଟା ସାଜିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ପାଖରେ କୌଣସି ସୂଚନା ନଥିବା ଖବର ନିଶ୍ଚିତ ରୂପେ ଆମକୁ ଚିନ୍ତିତ ବ୍ୟଥିତ କରୁଛି। କେମିତି କେହି ଜାଣିପାରିଲେ ନାହିଁ ନା ସମସ୍ତଙ୍କ ଜାଣତରେ, ସମସ୍ତଙ୍କର ଭାଗିଦାରିତାରେ, ସମସ୍ତଙ୍କର ପକେଟ ଗରମ ନିଶାରେ ଇଏ ସବୁ କ୍ରାଇମ୍ ଚାଲିଛି? ସିଏ ସବୁଠୁ ବଡ଼ କଥା। ଆଜି ଆମେ ତହସିଲଦାରଙ୍କୁ ଭେଟିକି ଏ ବାବଦରେ ପୁନର୍ବାର ଅବଗତ ସେ ଅଛନ୍ତି, ନ ଜାଣିବାର ଅଭିନୟ କରୁଛନ୍ତି, ପୁନର୍ବାର ତାଙ୍କୁ ମନେ ପକେଇଦେଲୁ ଯେ ଇଏ ଐତିହ୍ୟ ପରମ୍ପରା ସହିତ ଏ ପୋଖରୀ ଜଡ଼ିତ ଅଛି। ଯେଉଁମାନେ ନିଜକୁ ପରିବେଶବିତ୍ କହୁଛନ୍ତି, କେଉଁ ପରିବେଶବିତର କାମ ଯେ ପୋଖରୀକି ବା ଜଳାଶୟକୁ ପୋତିଦେବା? କେଉଁ ମାନେ ସମାଜସେବୀର କାମ ଜଳାଶୟକୁ ପୋତିଦେବା? ଇଏ ମାନେ ସିଧା ପ୍ରଶ୍ନ ସେମାନଙ୍କୁ। ଆଉ ସବୁଠୁ ଦୁର୍ଭାଗ୍ୟର କଥା, ପ୍ରଶାସନିକ ଅଧିକାରୀ ନିରବଦ୍ରଷ୍ଟା ସାଜିବା କୋଉଠି ନା କୋଉଠି ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଉପେକ୍ଷା କରିବା ସହିତ ସମାନ। ଆଉ ଦ୍ୱିତୀୟ କଥା ମୁଁ ଏଠି କହି ରଖୁଛି ଯେ ଯେଉଁମାନେ ନିଜକୁ କଂଗ୍ରେସ ପ୍ରେମୀ କହିକିରି ଏଇସବୁ କାମ କରୁଛନ୍ତି, ମୁଁ ଏଠି ସ୍ପଷ୍ଟ ଭାବରେ କ୍ଲିୟର କରିଦେଉଛି, କଂଗ୍ରେସ ଏଥିରେ ସାମିଲ ନାହିଁ। କଂଗ୍ରେସ ନାଁକୁ ବଦନାମ କରାଯାଉଛି। କଂଗ୍ରେସ କେବେ ବି ଜନ ମାନେ ବିରୋଧୀ କାମ କରିନାହିଁ। ଆମେ ସବୁବେଳେ ଜନମଙ୍ଗଳକାରୀ କାମ କରିଆସିଛୁ। ଆମର କେବେ ବି ଆଭିମୁଖ୍ୟ ନୁହେଁ ଯେ ଲୋକଙ୍କ ସ୍ୱାର୍ଥକୁ ଉପେକ୍ଷା କରିବା, ଜଳାଶୟକୁ ପୋତିଦେବା, ପରିବେଶକୁ ନଷ୍ଟ କରିବା, ଇଏ ଆମର କାମ ନୁହେଁ। ତେଣୁ ଯେଉଁମାନେ କଂଗ୍ରେସ ନାଁରେ, କଂଗ୍ରେସର ଛତ୍ର ଛାୟା ତଳେ ରହି ନିଜକୁ କଂଗ୍ରେସ ପ୍ରେମୀ କହି ଏଇସବୁ କାମ କରୁଛନ୍ତି, ମୁଁ ଏ କଥାକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି। ସେମାନେ କଂଗ୍ରେସର ନୁହନ୍ତି, ସେମାନେ କଂଗ୍ରେସର ୱାର୍କର ନୁହନ୍ତି, ତାଙ୍କ ପାଖରେ ମେମ୍ବରସିପ୍ ମଧ୍ୟ ନାହିଁ। ନିଜକୁ କଂଗ୍ରେସ ପ୍ରେମୀ କହିକି ଆଢ଼ୁଆଳରେ ଏଭଳି କ୍ରାଇମ୍ କରିବା ମୁଁ ଭାବୁଛି ଦଣ୍ଡନୀୟ ଅପରାଧ ବା ଧର୍ତ୍ତବ୍ୟ ଅପରାଧ। ଏଥିରୁ କ୍ଷାନ୍ତ ରହିବାକୁ ମୁଁ ସେମାନଙ୍କୁ ନିବେଦନ ଆଉ ଅନୁରୋଧ କରୁଛି। ଆଉ ଏ ଅଞ୍ଚଳର ମାନେ ଜନପ୍ରତିନିଧି ହେବା ସହିତ ମୁଁ ଏ ଅଞ୍ଚଳର ଏ ମାଟିର ଝିଅ। ତେଣୁକରି ଏବେ ଏଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ମୁଁ ଖୋର୍ଦ୍ଧା ମହୋତ୍ସବକୁ ବର୍ଜନ କରୁଛି। ଯେଉଁ ଖୋର୍ଦ୍ଧା ମହୋତ୍ସବ ଏଭଳି ମାନେ ଜନତାଙ୍କ ବିପକ୍ଷରେ ଯାଉଛି, ଜନତାଙ୍କ ସ୍ୱାର୍ଥ ବିପକ୍ଷରେ ଯାଉଛି, ଜଳାଶୟକୁ ପୋତି ଦିଆଯାଉଛି, ପରିବେଶକୁ ନଷ୍ଟ କରିଦିଆଯାଉଛି, ଜନସାଧାରଣଙ୍କ ସ୍ୱାର୍ଥକୁ ଉପେକ୍ଷା କରାଯାଉଛି, ମୁଁ ଏଇ ମୁହୂର୍ତ୍ତରୁ ଖୋର୍ଦ୍ଧା ମହୋତ୍ସବକୁ ବର୍ଜନ କରୁଛି।
ହଁ, ମୋ ନାଁ ସୁକାନ୍ତି ମିଶ୍ର। ମୁଁ ଏଇ ହାବେଳି ପଡ଼ିଆ ୱାରଲେସ୍ ଅଫିସର ବାସିନ୍ଦା। ଆଉ ମୁଁ ଏଇଆ ଅବଜେକ୍ସନ୍ କରିବାକୁ, ଆମେ ଗଲା ସୋମବାର ଦିନ ଏଡିଏମ୍ଙ୍କ ପାଖରେ ସମସ୍ତ ଅଫିସର୍ସ ଗ୍ରିଭାନ୍ସରେ ପହଞ୍ଚିଥିଲୁ। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ଅଳିଆ ପୋଡ଼ା ଯିବନି, ସେଇଟା କୌଣସି ନିୟମରେ ନାହିଁ। କିନ୍ତୁ ଆଜି ଦେଖନ୍ତୁ କେମିତି ଅଳିଆ ପଡ଼ିକି ଆମ ଘର ଦ୍ୱାର ଧୂଆଁ। ଏଇଟା ଏଡିଏମ୍କୁ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ ଯେ ତାଙ୍କ ପ୍ରତିଶ୍ରୁତି କେତେ ଦୂର ରକ୍ଷା କଲେ।